ଦର୍ଶକ ବନ୍ଧୁ, ଏବେ ଆମ୍ବର ସିଜନ୍ ଚାଲିଛି ଏବଂ ଯେଉଁ ଚାଷୀ ଭାଇମାନେ ଆମ୍ବ ଚାଷ କରିଛନ୍ତି, ସେମାନେ ଏ ବର୍ଷ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି, କାରଣ ଅନୁକୂଳ ପାଣିପାଗ ଏବଂ ଯେଉଁ ଫଳର କ୍ୱାଣ୍ଟିଟି ଏ ବର୍ଷ ବହୁତ ଅଧିକ ହେଇଛି ବା ଫଳ ବହୁତ ସୁନ୍ଦର ଆସିଛି। ତେବେ ଆମ୍ବ ଚାଷରେ କେତେ ଲାଭ ହେଉଛି ବା ଗୋଟେ ଗଛରୁ ଆମେ କେତେ ଆଶା କରିପାରିବା, ସେ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ଆମେ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଜଣାଶୁଣା ଚାଷୀ ଭାଇ ଜଣକ ଅଛନ୍ତି, ଶିବାନନ୍ଦ ଭାଇ। ଭାଇ ନମସ୍କାର। ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କୁ ଆମର ଦର୍ଶକମାନେ ବହୁତ ମାତ୍ରାରେ ଜାଣିଛନ୍ତି, ତଥାପି ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଶିବାନନ୍ଦ। ଏଠି ବାରିପଦାର ବେଲଗଡ଼ିଆ ଠାରେ ମୋର ଘର। ଏଇ ସେଠୁ 7-8 କିଲୋମିଟର ଦୂରରେ ଡାକଇ ଗାଁ, ସେଇଠି ମୋର ଆମ୍ବ ବଗିଚା।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଏଠି ଭାଇଙ୍କର ବହୁତ ଭଲ ଆମ୍ବ ବାଗାନଟେ ଅଛି, ଯେଉଁଠିକି ସିଏ ସବୁ ସମୟରେ ପରିଶ୍ରମ କରୁଥାନ୍ତି। ଆମେ ମଧ୍ୟ ଯେତେବେଳେ ଯିବା ଆସିବା କରୁ ଏପଟେ, କେତେବେଳେ କେତେବେଳେ ତାଙ୍କ ଫାର୍ମକୁ ଆସୁ, ସେ ସବୁ ସମୟରେ ଏ ଗଛର ଦେଖାଶୁଣା କରୁଥାନ୍ତି ଏବଂ ସବୁ ସମୟରେ ଫାର୍ମରେ ପରିଶ୍ରମ କରୁଥାନ୍ତି। ଏ ଯେଉଁ ଆମ୍ବ ଆପଣ ଦେଖୁଛନ୍ତି, ଇଏ କେବଳ ଗୋଟେ ଦିନର କଥା ନୁହେଁ, ଇଏ ବହୁତ ପୂର୍ବରୁ ଏ ପରିଶ୍ରମର ଫଳ ଇଏ। ତେବେ ଭାଇ, ଜାଣିବା ପାଇଁ ଚାହିଁବି, ଏ ବର୍ଷ ଟିକେ ଭଲ ଫଳନ ହେଇଛି ମୁଁ ଭାବୁଛି ଆମ୍ବର। ତେବେ ଯଦି ଆମେ ଦେଖିବା, ଆପଣଙ୍କ ପ୍ଲଟରେ କେଉଁ କେଉଁ ଭେରାଇଟିର ଆମ୍ବ ରହୁଛି ବର୍ତ୍ତମାନ?
ଆମ ଫାର୍ମରେ ବିଶେଷ କରି ଆମର ଯେଉଁ ହେମିଲ୍ଟନ ସୁନ୍ଦରୀ, ଯେଟାକୁ କି ୟୁପି ଆଡ଼େ, ଭାରତର ଅନ୍ୟ ଜାଗାରେ ସେ ହେମିଲ୍ଟନ ସୁନ୍ଦରୀ, ଯେଟାକି ଗୁଲାବ ଖାସ ନାମରେ ପରିଚିତ, ଏ ଭେରାଇଟି।
ଏଇ ଭେରାଇଟି, ହଁ।
ଏହା ଗଛରେ ପାଚେ ଆଉ ବହୁତ ମିଠା ହୁଏ। ଆଉ ଆ ବ୍ୟତୀତ ଆମର ଅଛି ଲେଙ୍ଗଡ଼ା ଆମ୍ବ, ଯିଏକି ପାଖରେ ଦେଖୁଛନ୍ତି ଆମର ଲେଙ୍ଗଡ଼ା ଅଛି, ଇଏ ବି ବହୁତ ମିଠା ହୁଏ। ଏସବୁ ଭେରାଇଟି ଆମ ପାଖରେ ଆହୁରି ପାଖାପାଖି ଆମର 20ଟି ଭେରାଇଟି ରହିଛି।
ଆଚ୍ଛା, ଲେଙ୍ଗଡ଼ା ଯେଉଁ କହୁଛନ୍ତି ଆପଣ, ଇଏ ତ ବହୁତ ଛୋଟ ଗଛରେ ହେଇଛି। ମାନେ ଆମେ ଯଦି ଦେଖିବା, ଇଏ ପାଖାପାଖି 8.5-9 ଫୁଟର ଗଛ ହବ। ସେଇଥିରେ ବହୁତ ଗୁଡ଼େ ଫଳ ମଧ୍ୟ ହେଇଛି। ଆଉ ଫଳର ସାଇଜ୍ ମଧ୍ୟ ମାନେ ବହୁତ ଭଲ ଅଛି। ଯେମିତି ଗୋଟେ ଗୋଟେ ଫଳ କେତେ ଓଜନ ହେଇ ଆସିଯିବ ଭାବୁଛନ୍ତି?
ଆମର ପାଖାପାଖି 4-5ଟାରେ କିଲୋ ହେଇଯିବ।
5ଟାରେ କେଜି।
ଏ ଗଛର ଏଜ୍ ଯେହେତୁ କମ୍ ଅଛି, ତେଣୁ ବର୍ତ୍ତମାନ ଏତିକି ସାଇଜ୍ ହେଇଛି, କିନ୍ତୁ ଗଛ ଟିକେ ବଡ଼ ହେଇଗଲେ ପାଖାପାଖି 3-4ଟାରେ କିଲୋ ହେବ।
ପାଚିଲା ବେଳକୁ ୟାର ସାଇଜ୍ ଆଉ ଟିକେ ବଡ଼ ହବ ନା? ମାନେ ସେତେବେଳକୁ 4ଟାରେ କେଜି ହେଇପାରିବ?
ଟିକେ ବଡ଼ ହବ। ନାଇଁ, ଏ ସାଇଜ୍ ବର୍ତ୍ତମାନ ହେଇଗଲାଣି, ମେଚୁର ହେଇଗଲାଣି, ଛୋଟ ଗଛ ବୋଲି ଏଇ ଟାଇପ୍ର ଫଳ ହେଇଛି। କିନ୍ତୁ ଆମ ସେପଟରେ ବଡ଼ ଗଛ ଅଛି, ସେଗୁଡ଼ା ପାଖରେ 3-4ଟାରେ କିଲେ ବର୍ତ୍ତମାନ ପାଚିବା ଆରମ୍ଭ ହେଇଗଲାଣି।
ତେବେ ଆପଣଙ୍କର ବିଭିନ୍ନ ଭେରାଇଟି ମଧ୍ୟ କରୁଛନ୍ତି। ସବୁଠୁ ଟପ୍ ଭେରାଇଟି ଯଦି ଆମେ ଦେଖିବା ବା ମାର୍କେଟରେ ଡିମାଣ୍ଡ ଅଧିକା ଯଦି ଦେଖିବା, କାହାର, କେଉଁ ଭେରାଇଟିର?
ମାର୍କେଟରେ ଟପ୍ ଭେରାଇଟି ଦେଖିଲେ ଆମର ଏଇ ଯେଉଁ ଅଛି ହେମିଲ୍ଟନ ସୁନ୍ଦରୀ ଭେରାଇଟି, ଆମର ଏଇ ସବୁ ଫଳ ଏଗୁଡ଼ାକ ବହୁତ ଭଲ ଭେରାଇଟି, ବୁଝିଲେ କି?
ମୁଁ ଦର୍ଶକମାନଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁବି ଯେ ଏଇ ଯେଉଁ ଫଳ, ଇଏ ମଧ୍ୟ ମାନେ ଇଏ ପାକଳ ହେବା ସମୟ ଆସିଲା ବେଳକୁ ମଧ୍ୟ ଇଏ ଆପଣଙ୍କର କଲର୍ ଆସିଯାଉଛି, ସୁନ୍ଦରୀ ରଙ୍ଗ ଆସିଯାଉଛି।
ପର୍ପଲ୍ କଲର୍ ଡେଭଲପ୍ କରିଯାଉଛି, ଆଉ ପାଚିବା ସମୟରେ ପୁରା ରେଡ୍ କଲର୍ ହେଇଯିବ।
ଏ ସମ୍ପୂର୍ଣ୍ଣ ପାଚିଲା ପରେ ଏମିତିକା ରଙ୍ଗ ଆସିଯିବ। ଏଇ ଯେଉଁ ରଙ୍ଗ ଦେଖୁଛୁ ଆମେ, ଏମିତିକା ରଙ୍ଗ ଆସିଯିବ।
ତା ବାଦେ ଆମ ପାଖରେ ରହିଛି ଯେଉଁ ଏ ଭେରାଇଟି, ଆମର ବାରିପଦାରେ ଆକୁ ଐଶ୍ୱର୍ଯ୍ୟା ବୋଲି କହୁଛନ୍ତି, ଆକ୍ଚୁଆଲି ହୁସନାରା ବୋଲି ଯେଉଁ ଭେରାଇଟି, ଇଣ୍ଡିଆର ଫେମସ୍ ଭେରାଇଟି, ସେଇ ଭେରାଇଟି ବହୁତ ମିଠା ଆମ୍ବ।
ୟାକୁ ଆମର ଲୋକାଲ ଇଏରେ କ'ଣ କହୁଛନ୍ତି ୟାକୁ?
ଆମର ଐଶ୍ୱର୍ଯ୍ୟା କହୁଛନ୍ତି ଆମର ବାରିପଦାରେ, ହଁ।
ଐଶ୍ୱର୍ଯ୍ୟା।
ରାଜାଙ୍କ ବଗିଚାର ଆମ୍ବ। ସେ ଯେଉଁ ରାଜାଙ୍କ ଆକ୍ଚୁଆଲି ଆମର କ'ଣ ହେଇଥିଲା କି ସେ ବହୁତ ବଡ଼ କଲେକ୍ସନ୍ କରିଥିଲେ, ପାଖାପାଖି ଇଣ୍ଡିଆ, ପାକିସ୍ତାନ, ଆଫଗାନିସ୍ତାନ ଏସବୁ ଜାଗାରୁ ସ୍ୱାଧୀନତା ଆଗରୁ ସେ ସବୁ ବହୁତ ଭେରାଇଟି କଲେକ୍ସନ୍ କରିଥିଲେ। ସେସବୁର ଗୋଟେ ବିରାଟ କଲେକ୍ସନ୍ ରହିଛି ଆମର ମଞ୍ଚାବନ୍ଧା ଫାର୍ମରେ। ତ ସେଇଠୁ ଏସବୁ ଭେରାଇଟି ଗଭର୍ଣ୍ଣମେଣ୍ଟ ଆମକୁ ଇଏ କରି ହର୍ଟିକଲଚର ଡିପାର୍ଟମେଣ୍ଟ ଆମକୁ ଯୋଗାଇ ଦେଇଛି।
ମାନେ ସେଇଥିରୁ କଲମୀ ହେଇକି?
ହଁ, ସେଇଠୁ କଲମୀ କରି ଆସିଛି।
ୟାର ପ୍ରଡକ୍ସନ୍ କେମିତିକା ଏବଂ ୟାର ମାର୍କେଟ ଭ୍ୟାଲୁ କେମିତିକା ରହୁଛି?
ଆର ପ୍ରଡକ୍ସନ୍ ଟିକେ କମ୍ ଅଲଗା ଭେରାଇଟି ଅପେକ୍ଷା, କିନ୍ତୁ ଗଛରେ ପାଚେ, ବହୁତ ସ୍ୱାଦିଷ୍ଟ ହୋଇଥାଏ ଏବଂ ସୁନ୍ଦରୀ ଆମର ଭଲ କଷ୍ଟରେ ଯାଇଥାଏ।
ଆଚ୍ଛା, ମାନେ ଇଏ ବି କ'ଣ ବାହାର ପଟଟା ସୁନ୍ଦରୀ କଲର୍ ହେଇଯାଏ?
ହଁ, ଉପରଟା ଟିକେ ରେଡ଼ିସ୍ କଲର୍ ଆସିବ ଆଉ ପୁରା କମଳା ରଙ୍ଗ ହବ।
ଆଚ୍ଛା ଆଚ୍ଛା
ଆମର ଆମ୍ବ ପାଚିଲା ଆମ୍ବ ସେପଟେ ଅଛି, ଆମେ ଦେଖିବା।
ମାନେ ଏଇ ଭେରାଇଟିର ପାଚିଲା ଆମ୍ବ ସେପଟେ ଆଚ୍ଛା, ଠିକ୍ ଅଛି, ସେପଟେ ଯିବା।
ପାଚିଲା ଆମ୍ବ ଅଛି, ପାଚିଛି।
ଏଇ ଭେରାଇଟିର ଯେଉଁ ପାଚିଲା ଆମ୍ବ ଅଛି ଆମେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ଆମ୍ବ ଭାଇଙ୍କ ହାତରେ ଦେଖୁଛନ୍ତି, ଇଏ ହେଉଛି ସେଇ ଐଶ୍ୱର୍ଯ୍ୟା ଭେରାଇଟି, ଯେଉଁଟା ଆମ ଲୋକାଲରେ ଐଶ୍ୱର୍ଯ୍ୟା କହୁଛୁ। ଇଏ ଏମିତିକା ରଙ୍ଗ ଆସିବ। ୟାର ଟେଷ୍ଟ କେମିତି ଥାଏ?
ବହୁତ ଭଲ ମିଠା, ଆଉ ଏଠି ରସ ବାହାରେନି, ମାନେ ଡ୍ରାଏ ଟାଇପ୍ର ଆମ୍ବ। ଆପଣ ଖାଇଲେ ଗୋଟେ ଯେମିତି ସୁନ୍ଦର ଜିନିଷ କିଛି ଖାଇଲାର କ'ଣ ଲାଗିବ, ଯେମିତି ଗୋଟେ ଭଲ ମାନେ କ୍ଷୀର ପ୍ରଡକ୍ଟର କିଛି ଗୋଟେ ଜିନିଷ ତିଆରି ହେଇଛି, ସେଇପରି ଫିଲିଂ।
ୟାର କଲରଟା ଏମିତି ଆସିବ।
ଆଜ୍ଞା।
ଟିକେ
ଆଉ 2 ଦିନ ପରେ ପୁରା କମଳା ରଙ୍ଗ
ପୁରା ମାନେ କମଳା ଅରେଞ୍ଜ କଲର ଆସିବ ଇଏ। ଆଚ୍ଛା।
ବହୁତ ଭଲ ଟେଷ୍ଟ ହୁଏ।
ତେବେ ଦର୍ଶକ ବନ୍ଧୁ, ଭାଇଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ଆମ୍ବର କଲେକ୍ସନ୍ ମଧ୍ୟ ଅଛି। ଆପଣ କେତେବେଳେ ଯଦି ଆସୁଛନ୍ତି ଭାଇଙ୍କ ଫାର୍ମକୁ, ଯଦି ଆପଣ ବାରିପଦା ପାଖାପାଖି ହେଇଥାନ୍ତି ବା ଆପଣଙ୍କର ମୟୂରଭଞ୍ଜ କେତେବେଳେ ଆସୁଛନ୍ତି, ତାହେଲେ ଭାଇଙ୍କ ଫାର୍ମକୁ ନିଶ୍ଚିତ ଭାବରେ ଆମ୍ବ ସମୟରେ ତ ଥରରେ ଆସନ୍ତୁ ଏବଂ ବିଭିନ୍ନ ଭେରାଇଟିର ଆପଣ ଆମ୍ବ ଟେଷ୍ଟ କରିକି ଯିବେ, ଆମ୍ବ ନେଇକିରି ଯିବେ। ଆମେ ତ ଗୋଟେ ଖାଇଲୁ ଆଲଫାନ୍ସୋ ଆମ୍ବ, ଯେଉଁଟାକି ମାନେ ବାହାରେ ତାକୁ ହାପୁସ ଆମ୍ବ ବୋଲି କହୁଛନ୍ତି।
ଆଲଫାନ୍ସୋ ଆମ୍ବ ତାର ଟେଷ୍ଟ ଏତେ ସୁନ୍ଦର ଥିଲା ଏ ମାଟିରେ, ଯେଉଁଟାକି ଲୋକମାନେ ଏବେ ବି ଭାବୁଛନ୍ତି ଯେ ଆମ ମାଟିରେ ଆଲଫାନ୍ସୋ ହେଇପାରିବ କି ନାହିଁ। ସେ ଆମ୍ବ ଆମେ ଜଷ୍ଟ ଆସିବା ସମୟରେ, ଏଠିକି ସୁଟିଂ ପାଇଁ ଆସିବା ସମୟରେ ଭାଇ ଆମକୁ କାଟିକି ଖୁଆଇଲେ, ବହୁତ ସୁନ୍ଦର ସେ ଟେଷ୍ଟ ଥିଲା। ଆଚ୍ଛା ଭାଇ, ୟାକୁ ଛାଡ଼ି ଆଉ କ'ଣ କ'ଣ ସବୁ ଭେରାଇଟି ରଖିଛନ୍ତି ଆପଣ?
ଆମର ଅଲଗା ଭେରାଇଟି ଭିତରେ ଆମର ଲେଙ୍ଗଡ଼ା ତ ରହିଛି ଦେଖିଲେ, ଦଶେରୀ ରହିଛି, ଆମ୍ରପାଲି ରହିଛି, ମଲ୍ଲିକା ରହିଛି, ଆଉ ତା ବାଦେ ଗୋପାଳ ଭୋଗ ଯେଟା ଆମର ରହିଛି। ଏମିତି ପାଖାପାଖି 19 20ଟା ଭେରାଇଟି ରହିଛି।
ଗତ ଥର ଆପଣ ଗତ ଥର ଆପଣ ଭାସ୍ତାରା ବାରମାସୀ ବିଷୟରେ ବି କହିଥିଲେ, ଯେଉଁ ଥାଇ କଟିମନ ବାରମାସୀ ତା ବାବଦରେ କହିଥିଲେ। ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଫାର୍ମରେ ଆପଣ କେତେଟା ଭେରାଇଟିର ଚାରା ମାନେ ଗଛ ଅଛି?
ପାଖାପାଖି 20-22 ପ୍ରକାରର ଭେରାଇଟି।
20-22 ଭେରାଇଟିର।
ବାରମାସୀର ଗୋଟେ ଭଲ କଲେକ୍ସନ ଆମେ ରଖିଛୁ। ଯେମିତି ଆମର ଲୋକାଲ ଯେଉଁଟାକି ବାହାରେ କହୁଛନ୍ତି, ଆମର ସଦାବାହାର ଯେଉଁ ଭେରାଇଟି କହୁଛନ୍ତି, ସେଟା ଏଠୁ ବି ଆମର ରାଜାଙ୍କର କଲେକ୍ସନରେ ଥିଲା ସେଠି ଏଇଟା ଫାର୍ମରେ। ଆମର ଲୋକାଲ ଏଠି ତାକୁ ବାରମାସୀ କୁହନ୍ତି। ମୁଁ ତାକୁ ମହାରାଜା ନାମ ଦେଇ ଏଠି ରଖିଛି। ତ ସିଏ ବି ଭଲ ବାରମାସୀ ଭେରାଇଟି, ବର୍ଷ ଦୁଇଥର ହେଉଛି। ବର୍ତ୍ତମାନ ବଢ଼ିଆ ବଉଳ ହେଇଛି, ଆମେ ଗଛରେ ଦେଖେଇବୁ ଆପଣଙ୍କୁ। ଆଉ ତା ବାଦେ
ମାନେ ବର୍ତ୍ତମାନ ଯେଉଁ ସମୟରେ ଆମ୍ବ ପାଚୁଛି, ସେ ସମୟରେ ଗଛରେ ବଉଳ ମଧ୍ୟ ଅଛି।
ବଉଳ ମଧ୍ୟ ଅଛି। ଆଉ ତା ବାଦେ ଥାଇ କାଠିମନ ଭେରାଇଟି ଯେଉଁ କହୁଛନ୍ତି, ଫଳ ମଧ୍ୟ ପାଚୁଛି ବି, ବଉଳ ବି ଅଛି, ସାନ ସାଇଜର ଫଳ ବି ଅଛି। ତା ବାଦେ ଆମର ଯେଉଁ ଭାସ୍ତାରା ଭେରାଇଟି କହୁଛନ୍ତି, ସେ ବହୁତ ବଡ଼ ଭେରାଇଟିର ଫଳ ହେଉଛି, କିନ୍ତୁ ସେ ଚାଷ ପ୍ରତି ଏତେ ଉପଯୋଗୀ ନାହିଁ, ସେଠି ଖଟା ଟେଷ୍ଟ।
ତାକୁ ଆମେ ଯୋଉ କଞ୍ଚା ପାଇଁ ୟୁଜ୍ କରିପାରିବା କି?
କଞ୍ଚା ପାଇଁ କରିପାରିବା, ହଁ।
ଯୋଉ ସମୟରେ ଅଫ୍ ସିଜନ୍, ଯୋଉ ସମୟରେ ଆମର ଅଫ୍ ସିଜନ୍ ଆସୁଛି, ସେ ସମୟରେ ଯୋଉ କଞ୍ଚା ଆମ୍ବ ପର୍ବପର୍ବାଣୀ
କଞ୍ଚା ଆଚାର ହିସାବରେ କି ଖଟା ହିସାବରେ ୟୁଜ୍ କରିପାରିବା, ସେସବୁ କରିପାରିବା। ତା ବାଦେ ଯେଉଁ ଆମର ଥାଇ ବାରମାସୀ ଗୋଟେ ଭେରାଇଟି ଆସୁଛି, ସେ ଟିକେ ଛୋଟ ଆମ୍ବ, କିନ୍ତୁ ଗାଙ୍ଗଲାରେ ଲଗେଇବା ପାଇଁ, ଛାତ ଉପରେ ଲଗେଇବା ପାଇଁ ବହୁତ ଭଲ, ବହୁତ ମିଠା ଆମ୍ବ।
ଆଚ୍ଛା ହୁଁ ହୁଁ
ସେ ଭେରାଇଟି ରହିଛି। ଏମିତି ବହୁତ ଗୁଡ଼ିଏ ବାରମାସୀ ଭେରାଇଟି ଆମେ କରିନେଇଛୁ। ତା ବାଦେ ବାରି 11 ଯେଉଁ କହୁଛନ୍ତି, ବାରି 11, ସେ ବି ଭଲ ମିଠା ଆମ୍ବ, ଆମେ ଏଥର ଟେଷ୍ଟ ଫଳିଥିଲା, ବହୁତ ବଡ଼ ସାଇଜର, ପାଖାପାଖି 600 ଗ୍ରାମ ରହୁଛି।
ବାରି 11 ଯୋଉଟା ସେ ଫଳିଲାଣି ଆପଣଙ୍କ? ଗୋଟେ ଗୋଟେ ଆମ୍ବ?
ଗୋଟେ ଗୋଟେ ଆମ୍ବ, ଆଉ ଭଲ ଟେଷ୍ଟ ହେଉଛି। ଆଉ ଆପଣଙ୍କଠୁ ନେଇଛୁ ଏଥର ଆମେ ଯେଉଁ ଗୌରମତି ଭେରାଇଟି, ତାକୁ ରଖିଛୁ, ସିଲେକ୍ଟ ଭେରାଇଟିର ପୁରା, ଯାଇକି ମାର୍ଗଶିର ମାସ ପାଖାପାଖି ଆସିବ।
ଆଜ୍ଞା ଆଜ୍ଞା ତ ସେଇଟା ଗୌରମତୀଟା ଯୋଉ କଥା ଆପଣ କହୁଛନ୍ତି, ସେ କୋଉ ସମୟରେ ଫୁଲ ଆସିବ, କୋଉ ସମୟ ଫଳ ଆସିବ, ଟିକେ
ପାଖାପାଖି ଆଶ୍ଵିନ କାର୍ତ୍ତିକ ମାସ ବେଳକୁ ସେ ଫଳ ପାଚୁଛି, କିନ୍ତୁ ତାର ବହୁତ ଇଏ ବଉଳ ଆସିଯାଉଛି, ଏଇ ଫେବୃଆରୀ ମାର୍ଚ୍ଚରେ ଆସିଯାଉଛି।
ହୁଁ ହୁଁ ହୁଁ
ତାର ଆମ ପୁରା ରିସର୍ଚ୍ଚ ସରିନି, ଆମେ କାମ ତାପରେ ଦେଖୁଛୁ, କ'ଣ ହେବ ପୁଣି ଜଣେଇବୁ ଆପଣଙ୍କୁ।
ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଏ ଫାର୍ମ ମଧ୍ୟ ବହୁତ ପୁରୁଣା ଫାର୍ମ ହେଲାଣି ଭାଇଙ୍କର ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଭାଇ ସବୁବେଳେ ଏଇ ଆମ୍ବ ଉପରେ ରିସର୍ଚ୍ଚ କରି ଚାଲିଛନ୍ତି। ଯେମିତିକି ଆପଣଙ୍କର ଜାଣିଥିବେ ଆପଣମାନେ, ଶିଖିବାର କୌଣସି ବୟସ ନଥାଏ, ସେମିତି ଭାଇ ମଧ୍ୟ ତାଙ୍କର ଶିଖିବା ଏବେ ବି ଜାରି ରଖିଛନ୍ତି। ବିଭିନ୍ନ ଭେରାଇଟିର ଆମ୍ବ ଆଣିକି ଏବେ ମଧ୍ୟ ଲଗାଉଛନ୍ତି। ରିସେଣ୍ଟ ବୋଧେ 2-3 ମାସ ପୂର୍ବରୁ ଆମଠୁ ଭାଇ ଯେଉଁ ଆମର ନର୍ସରୀ ରହୁଛି ଇ ଫାର୍ମି ଏଗ୍ରୋକାର୍ଟ, ସେଇଠୁ ଗୌରମତୀ ଆମ୍ବ ମଧ୍ୟ ଆଣିକି ଲଗେଇଛନ୍ତି। କେମିତି କ'ଣ ହେଉଛି ଭାଇଙ୍କ ପାଖରେ, ତା ମଧ୍ୟ ଆମେ ଆଗାମୀ ଭିଡ଼ିଓ ମାନଙ୍କରେ ବା ଆଗାମୀ ବର୍ଷମାନଙ୍କରେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ତେବେ ଭାଇ, ଜାଣିବା ପାଇଁ ଚାହିଁବି, ଏ ବର୍ଷ ତ ଆମ୍ବ ବହୁତ ଭଲ ଆମ୍ବ ହେଇଛି, ମାର୍କେଟରେ ଡିମାଣ୍ଡ କେମିତି କ'ଣ ଅଛି?
ଏ ମାର୍କେଟ ଡିମାଣ୍ଡ ତ ପ୍ରବଳ ରହିଛି, କିନ୍ତୁ ଆମର ଯେହେତୁ ଏଠି କ'ଣ ହେଇଛି, ବହୁତ ଗୁଡ଼ାକ ଏଇ ଯେଉଁ ଦଶହରୀ ପ୍ଲାଣ୍ଟେସନ୍ କି ଲେଙ୍ଗଡ଼ା ପ୍ଲାଣ୍ଟେସନ୍ ହେଇଛି, ଟିକେ ତାର ବଜାର ଟିକେ ଖରାପ ରହିଛି। ଯେହେତୁ ପ୍ରଡକ୍ସନ୍ ଅଧିକା ହେବ, ତେଣୁ ଲୋକଙ୍କର ଟିକେ ବିକ୍ରି କରିବା ପାଇଁ ପ୍ରୋବ୍ଲେମ୍ ରହିବ। ତ ଭଲ ଭେରାଇଟି କିଛି ଏମିତି ସୁନ୍ଦରୀ ପରି ଭଲ ଭେରାଇଟି କିଛି କଲେ କି ଅସୁବିଧା ଭଲ ଭେରାଇଟି କଲେ, ଏଗୁଡ଼ା ଭଲ ମାର୍କେଟରେ ଭଲ ଦାମରେ ଯାଇପାରେ।
ଆଚ୍ଛା, ଆମେ ତ ପ୍ରାୟତଃ ଦେଖିଛୁ ଓଡ଼ିଶା ଯାକରେ ପ୍ରାୟତଃ ସୁନ୍ଦରୀ ଭେରାଇଟିଟାକୁ ଲୋକ ବହୁତ ପସନ୍ଦ କରନ୍ତି।
ବହୁତ ପସନ୍ଦ।
ଏଠିକା ମାର୍କେଟରେ କୋଉ ଭେରାଇଟି ବେଶୀ ପସନ୍ଦ?
ଏଠିକା ମାର୍କେଟରେ ଏଇ ଯେଉଁ ସୁନ୍ଦରୀ ଆମର ଦେଖାଉଛି, ଏଇ ଯେଉଁ ଆମର ଏଇ ଯେଉଁ ଗଛ ସବୁ ରହିଛି, ଏଗୁଡ଼ା ବହୁତ ଭଲ ଆମ୍ବ।
ଟିକେ କଲରଫୁଲ ଆମ୍ବକୁ ଲୋକ
ଆଟ୍ରାକ୍ଟିଭ ଆମ୍ବ ପସନ୍ଦ କରୁଛନ୍ତି। ତାର ଟେଷ୍ଟ ବହୁତ ଭଲ ଆଉ ଆଟ୍ରାକ୍ଟିଭ କଲର ରହୁଛି। ତା ବାଦେ ତାର କାର୍ବାଇଡ୍ରେ ସେଟା ପଚା ଯାଏନି, ଗଛ ପାଚିଲା।
ହୁଁ ହୁଁ ହୁଁ
ତେଣୁ ମ୍ୟାକ୍ସିମମ୍ ଲୋକ ତ ପସନ୍ଦ କରନ୍ତି।
ଆଚ୍ଛା, ମାନେ ଏଇ ସବୁ ଭେରାଇଟି ଆମେ ଯୋଉଟା ଦେଖୁଛୁ, ତେବେ ଗତ ବର୍ଷ ଅପେକ୍ଷା ଏ ବର୍ଷ କେତେ ଅଧିକ ଫଳ ଆପଣଙ୍କ ପ୍ଲଟରେ ହେଉଛି?
ଏଗୁଡ଼ା ଗଛ ପାଚିଲା ସବୁ। ଗତ ବର୍ଷ ଆମର ପାଖାପାଖି 8-9 କ୍ୱିଣ୍ଟାଲ ମାତ୍ର ଫଳ ହେଇଥିଲା।
ବହୁତ କମ୍।
କିନ୍ତୁ ଏ ବର୍ଷ ଦେଖିଲେ ଆମେ ପାଖାପାଖି 70-80 କ୍ୱିଣ୍ଟାଲ ଫଳ ବିକିଛୁ।
ହୁଁ ହୁଁ ବର୍ତ୍ତମାନ ବର୍ତ୍ତମାନ ବି
ତ ଭଲ ଫଳ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିକିଛୁ ଆମର ଆଉ ଆମ୍ରପଲ୍ଲୀ ହେରିକା, ଐଶ୍ୱର୍ଯ୍ୟା ହେରିକା ଏଗୁଡ଼ା ବିକ୍ରି ହେଇନି।
ଆମେ ଯେତିକି ଫଳ ଦେଖୁଛୁ ଆପଣଙ୍କ ପ୍ଲଟରେ, ସିଏ କ'ଣ 50% ଫଳ ବିକ୍ରି ସରିଲାଣି ନା?
ହଁ, ପାଖାପାଖି ଆମର 50% ସରିଯାଇଛି। ଆଉ 50% ଲେଟ୍ ଭେରାଇଟିର ଯେଗୁଡ଼ାକ ରହିଛି, ଏର୍ଲି ଭେରାଇଟି ମ୍ୟାକ୍ସିମମ୍ ସରିଗଲାଣି।
ଲୋକଙ୍କୁ ଆପଣ କୋଉ ଭେରାଇଟି ପ୍ରିଫର କରିବେ ଯେ ଏଇ ଭେରାଇଟି କରନ୍ତୁ, ମାନେ ମାର୍କେଟରେ ଭଲ ଡିମାଣ୍ଡ?
କହିବାରେ ଯେ ଆମ୍ବର ଜେନେରାଲି ଦେଖାଗଲେ ଗୋଟେ ମିଡ୍ ସିଜନ୍ ଥାଏ, ମଝିରେ ବାହାରେ, ଯେମିତି ମେ ମାସରେ ବାହାରେ। କିଛି ଥାଏ ୟାର୍ଲି ଭେରାଇଟି ଆଉ କିଛି ଥାଏ ଲେଟ୍ ଭେରାଇଟି। ତ ଆମେ ତିନିଟା ଯାକ ଭେରାଇଟି ଆମକୁ ମିଶେଇକି କରିବା ପାଇଁ ପଡ଼ିବ। ଯେମିତିକି ସୁନ୍ଦରୀ ରହିଛି ଆମ ପାଖରେ, ବହୁତ ୟାର୍ଲି ଭେରାଇଟି, ସେଠି ଭଲ ପଇସା ପାଇପାରିବ। କିନ୍ତୁ ସେଟା ଯେତେବେଳେ ମେର 20 ତାରିଖ ଆସିବ, ସେ ଆମ୍ବ ମିଳିବନି, ସରି ଆସିବ। କିନ୍ତୁ ସେତେବେଳେ ଆମକୁ ଦରକାର ଆମ ପାଖରେ ଯେମିତି ମିଡ଼ିଲ୍ ଭେରାଇଟି କିଛି ଥିବ, ଯେମିତି ଐଶ୍ୱର୍ଯ୍ୟା ହେରିକା ବର୍ତ୍ତମାନ ମେ ମାସ ସେମାନେ କଭରେଜ ଦେବେ। କିନ୍ତୁ ଏ ଭେରାଇଟି ସରିଲା ବେଳକୁ ଆମର ଆମ୍ରପଲ୍ଲୀ, ମଲ୍ଲିକା ଅଛି, ସେଗୁଡ଼ାକ ଜୁନ୍ ମାସରେ ଆସିବ। ଜୁନ୍ ମାସରେ ସେ ସରିଲା ପରେ ତାପରେ ଆମର ଅଛି ଚୌସା ଭେରାଇଟି, ସେ ଜୁଲାଇ ମାସରେ ବାହାରିବ।
ତ ଜୁଲାଇରେ ଆପଣ ଯେତେବେଳେ ଚୌସା ସାରିବେ, ଚୌସା ପରେ ଆମେ ଥାଇ କାଠିମନ ଅଛି, ସେ ଅଗଷ୍ଟ ମାସକୁ ସେ ବାହାରିବ। ତେଣୁ ଆପଣ ଲମ୍ବା ଟାଇମ୍ରେ ଆମ୍ବ ବିକି ପାରିଲେ ଗୋଟେ
ମାନେ ଯଦି ଆମେ ଦେଖିବା, ଆପଣଙ୍କ ପ୍ଲଟକୁ ଯଦି ଜଣେ ଆସନ୍ତି, ତାହେଲେ ବର୍ଷ ଯାକରେ ଯେକୌଣସି ସମୟରେ ପ୍ରାୟତଃ ଆମ୍ବ ରହୁଛି।
ପାଖାପାଖି ଆମେ ଆରମ୍ଭ କରିବା April, May, June, July, August, September.
September ପର୍ଯ୍ୟନ୍ତ।
ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ଆମ୍ବ ଦେଇପାରିବୁ।
ଆଚ୍ଛା, କଞ୍ଚା ଅର ପାଚିଲା ଦୁଇଟା ଯାକ?
ହଁ, କଞ୍ଚା ନେଲେ ଆହୁରି ଟାଇମଟା ଆଗେଇ ଯାଇପାରିବ, କିନ୍ତୁ ପାଚିଲା ଟାଇମଟା ଆମର ଏଇ ଟାଇମ୍ ବତେଇଲି।
ଆଚ୍ଛା, ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଭାଇଙ୍କର ପରିଶ୍ରମ ଏଇଠୁ କେତେ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ବର୍ଷରେ ଆପଣ 7-8 ମାସ ପର୍ଯ୍ୟନ୍ତ ବା 9 ମାସ ପର୍ଯ୍ୟନ୍ତ ଆମ୍ବ ଆମ୍ବ ଯୋଗେଇବାଟା କିଛି ମାନେ ଛୋଟ କଥା ନୁହେଁ।
ପାଚିଲା ଆମ୍ବ ଆମେ
ଭେରାଇଟିକୁ ମେଣ୍ଟେନ୍ କରିବା ଏବଂ ଫାର୍ମକୁ ମେଣ୍ଟେନ୍ କରିବା ବହୁତ ବଡ଼ କଥା। ଆଚ୍ଛା, ଆପଣ ତ କହିଲେ ଆମ ଦର୍ଶକମାନଙ୍କୁ ଯେ ସବୁ ପ୍ରକାର, ମାନେ ତିନି ପ୍ରକାର ଭେରାଇଟି ଆମକୁ ଆର୍ଲି, ମିଡ୍ ଭେରାଇଟି ଆଉ ଯେଉଁଟା ଲେଟ୍ ଭେରାଇଟି, ତିନିଟା ଯାକ କରିବା ଦରକାର। ସବୁଠୁ ଭଲ ଯଦି ପ୍ରଫିଟ୍ ଦେଖିବା, ମାନେ କେଉଁ ସିଜନରେ ମିଳିଥାଏ?
ସବୁଠୁ ଏର୍ଲି ଭେରାଇଟିରେ ମିଳିବ, ଲେଟ୍ ଭେରାଇଟିରେ ମିଳିବ।
କାହିଁକିନା ମିଡିଲଟାରେ
ମିଡିଲଟାରେ ସବୁ ଲୋକାଲ ଆମ୍ବ ଯେଉଁ ଏରିଆରେ ପାଚିଥାଏ।
ଆଚ୍ଛା, ଆମେ ଗୋଟେ ଦେଖୁଥିଲୁ ଆପଣ ସେପଟେ ଗୋଟେ ଗଛର ମୂଳରେ ଆମ୍ବ ଗଦା ହେଇଛି, ବଡ଼ ଗଛଟା ପୁରା ଆମ୍ବ ତଳେ ଗଦା ହେଇଛି।
ହଳଦିଆ ହେଇ ପଡ଼ିଛି।
ସେଇଟା କାହିଁକି ସେଇଟା ତୋଳା ତୋଳି କରୁନାହାନ୍ତି?
ସେ ମାନେ ଆମର ଏଥିରେ ପ୍ରଡକ୍ସନ ଏତେ ବେଶୀ ହେଇଛି ଯେ ତାପରେ ଆମେ ନଜର ହିଁ ଦେଇପାରୁନୁ। ସେ ଆମର ଯେଉଁ କୁହନ୍ତି ଶିମିଳିପାଳ ସୁଢ଼ି ଭେରାଇଟି, ଆକ୍ଚୁଆଲି ଆମର ଯେମିତି କୁହାଯାଏ ଆମ୍ବର ଉତ୍ପତ୍ତି ସ୍ଥଳ ଏଇ ମୟୂରଭଞ୍ଜ କେଉଁଝର ଜାଗାରେ। ପୃଥିବୀ ସାରାର ମାଦର ପ୍ଲାଣ୍ଟ ଯେତିକି ଜଙ୍ଗଲ, ଆମ୍ବର ଜଙ୍ଗଲ କେବଳ ଯଦି ଦେଖାଯାଏ, ମୟୂରଭଞ୍ଜ କେଉଁଝରରେ ଦେଖାଯାଏ। ତ ଇଏ ହେଉଛି ସେଇ ୱାଇଲ୍ଡ ଭେରାଇଟି, ବହୁତ ମିଠା ଆମ୍ବ, କିନ୍ତୁ ଟିକେ ଚେରୁଆ ଭେରାଇଟି। କିନ୍ତୁ ଦୁନିଆରେ କହିତେ ଗଲେ ତାଠୁ ସ୍ୱିଟେଷ୍ଟ ଆମ୍ବ କିଛି ନଥିବ। ଯେମିତି ଆମର ସୁନ୍ଦରୀ ଭେରାଇଟି ବିକ୍ରି ହେଉଛି ସବୁଠୁ କଷ୍ଟଲି ଆମ୍ବ, ସେ ତାଠୁ ବି ବହୁତ ଅଧିକା ମିଠା। ତ ଯିଏ ଥରେ ସେଟାକୁ ଖାଏ, ଯିଏ ଅଲଗା ଆମ୍ବ ପସନ୍ଦ କରିବନି। କିନ୍ତୁ ସେ ଯେଉଁ ଏତେ ବଡ଼ ଗଛ ହେଇଛି, ତାକୁ ହାରଭେଷ୍ଟ କରିବା ପାଇଁ ପ୍ରୋବ୍ଲେମ୍। ତ ସେ ପବନରେ ସେମିତି ଝଡ଼ିଛି। ଗତକାଲି ଯେଉଁ କି ପରଦିନ ପବନ ଦେଇଥିଲା ଜୋର, ସେ ସବୁ ପାଚିକି ଝଡ଼ିଛି ସେଗୁଡ଼ାକ।
ଆଚ୍ଛା, ତେବେ ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ମୋର ରହିବ ଯେ ଏ ଯେଉଁ ଆମ୍ବ, ଆମେ ସୁନ୍ଦରୀ ଆମ୍ବ ଆମେ ଦେଖୁଛୁ ପ୍ରାୟତଃ 180ରୁ 200 ଟଙ୍କା ଭିତରେ ମାର୍କେଟରେ ଉପଲବ୍ଧ ହେଉଛି ବା ଯେଉଁମାନେ ରୋଡ଼ ସାଇଡ଼ରେ ବିକ୍ରି କରୁଛନ୍ତି, 150ରୁ 200 ଟଙ୍କା ଭିତରେ ତାଙ୍କର ରେଞ୍ଜ ରହୁଛି। ସେଇ ଭିତରେ ଆପଣ ଯେତେବେଳେ ବିକିବା ପାଇଁ ଯାଉଛନ୍ତି, କାହିଁକିନା ଆପଣ ହୋଲସେଲ୍ ବିକ୍ରି କରୁଛନ୍ତି, ଆପଣଙ୍କଠୁ କେତେ ଟଙ୍କାରେ ବିକ୍ରି?
ପାଖାପାଖି ଆମର ହୋଲସେଲିଂ ଫାଷ୍ଟ ଆରମ୍ଭ କରିଥିଲୁ 200 ଟଙ୍କାର, ବର୍ତ୍ତମାନ ତା କମି କମି 60 ଟଙ୍କା ପହଞ୍ଚିଛି।
ମାନେ 60 ଟଙ୍କାରେ ଆସି ପହଞ୍ଚିଲାଣି।
ଟଙ୍କା ପହଞ୍ଚିଛି ବର୍ତ୍ତମାନ।
କିନ୍ତୁ ବର୍ତ୍ତମାନ ତ ମାନେ ରୋଡ ସାଇଡ୍ରେ ଯେଉଁ ବିକ୍ରି ହେଉଛି, ତାର ମୂଲ୍ୟ ତ କମିନି।
ନାଇଁ, ସେମାନେ ପୈକାରୀ ମାନେ ତାଙ୍କ ରେଟ୍ କମଉନାହାନ୍ତି, କିନ୍ତୁ ଆମେ ଯେଉଁ ଦେଉଛୁ ଆମଠୁ କମ୍ ଦାମରେ ନେଉଛନ୍ତି ବର୍ତ୍ତମାନ।
ଆଚ୍ଛା, ଆପଣ ସେମିତି କିଛି କାଉଣ୍ଟର କରିବାର, ମାନେ ଯେମିତିକି ରୋଡ ସାଇଡ୍?
ହଁ, କାଉଣ୍ଟର କରିହେବ, କିନ୍ତୁ ମୁଁ ଯେହେତୁ ମ୍ୟାକ୍ସିମମ୍ ଟାଇମ୍ ଏଠି ଆମ୍ବ ହାର୍ଭେଷ୍ଟିଂରେ ଟାଇମ୍ ଦେବା ପାଇଁ ମୋତେ ପଡ଼ୁଛି, ମୋର କାଉଣ୍ଟର ବସିବା ପାଇଁ ସେମିତି ସୁବିଧା ହେଇପାରୁନି କି ଲୋକ
ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଗୋଟେ ମାର୍କେଟିଂଟା ଗୋଟେ ବହୁତ ବଡ଼ issue।
ଦରକାର।
ଠିକ୍ ଅଛି, ଆପଣ ଆପଣଙ୍କ ଫାର୍ମ ବାବଦରେ କହିଲେ ଏବଂ ପ୍ରତ୍ୟେକ ବର୍ଷ ଆମେ ଭାଇଙ୍କ ଫାର୍ମକୁ ଆସିକି ଆମ୍ବ ଫାର୍ମ, ପିଜୁଳି ଫାର୍ମ, ଏସବୁ ଫାର୍ମ ଆମେ କଭର କରୁଛୁ ଏବଂ ଭାଇଙ୍କ ଫାର୍ମର ସମସ୍ତ ଜିନିଷ ବା ସମସ୍ତ ଅପଡ଼େଟ୍ ଆମେ ଆପଣଙ୍କୁ ଦେଉଛୁ। ତେବେ ଭାଇ, ଆପଣ ଗୁଡ଼ାଏ ଜିନିଷ ଜଣାଇଲେ, ଆମ ଦର୍ଶକମାନେ ନିଶ୍ଚିତ ଭାବରେ ବହୁତ ଜିନିଷ ଜାଣିବା ପାଇଁ ପାଇଥିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଏ ଯେଉଁ ବିଭିନ୍ନ ପ୍ରଜାତିର ଆମ୍ବ ବାବଦରେ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆପଣ ସମୟ ପାଉଛନ୍ତି, ଭାଇଙ୍କ ଫାର୍ମକୁ ଥରଟେ ଆସି ବୁଲି ଯାଆନ୍ତୁ, କିଛି ଆମ୍ବ ନେଇକି ଯାଆନ୍ତୁ, ବହୁତ ସୁନ୍ଦର ଆମ୍ବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।